ଯେତେବେଳେ ସେ କହିଲେ ବର୍ଷା ମୋ ସାଥିରେ ମ୍ୟାରେଜର 6 ମାସ ପର୍ଯ୍ୟନ୍ତ ଇଣ୍ଟିମେଣ୍ଟ ହେଇନଥିଲେ, ତାପରେ ମୁଁ ସେଥିପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବାକୁ ପଳେଇଗଲି। ଓକେ, ତାପରେ ଝଗଡ଼ା ସର୍ଟ ଆଉଟ୍ ହେଲା, ତାପରେ ମୁଁ ଯାଇ ସେ ଘରେ ରହିଥିଲି। ତାପରେ ତା ପରର ପୁଣି ଗୋଟେ 6 ମାସ ରହିଲା ପରେ ତାମାନଙ୍କ ମୁଁ ଇଣ୍ଟିମେଣ୍ଟ ହେଇନଥିଲି। ଯଦି ମୁଁ ଇଣ୍ଟିମେଣ୍ଟ ହେଇଥିଲି, ତାପରେ ଆପଣ କେମିତି ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଗେନ୍ ରଖିପାରିଲେ? କୁହନ୍ତୁ, କେମିତି ରଖିପାରିଲେ? ଆପଣ ଏମିତି ଏତେ ସାଧୁ, ମତେ ଟଚ୍ କରିନାହାନ୍ତି। ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡିଓ ଦେଖିଦେଇଛନ୍ତି, ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ।
ବାହାଘରର 6 ମାସ ପରେ ଅନ୍ୟ ଝିଅ ପାଇଁ ପାଗଳ ଥିଲେ ୟୁଟ୍ୟୁବର କମେଡିଆନ୍ ଗୁଲୁଆ। ପୁରୀ ଯାଇ ସେଠାରେ ବାହାଘର ପାଇଁ ଝିଅ ଖୋଜୁଥିଲେ। ଏତିକିରେ ମନ ଶାନ୍ତି ହେଉନଥିଲା ଯେ କାହାକୁ ମନାଲି ନେଉଥିଲେ ତ ଆଉ କାହାକୁ ଟଙ୍କା ତ ପୁଣି ଆଉ କାହାକୁ ଜ୍ୟାକେଟ୍ ଦେଉଥିଲେ। ସ୍ୱାମୀ ଗୁଲୁଆଙ୍କ ନାଁରେ ଏଭଳି କିଛି ଖୋଲାଖୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ବର୍ଷା। ଆଉ ସ୍ତ୍ରୀଙ୍କୁ ଜବାବ ଦେବାକୁ ଯାଇ ଗୁଲୁଆ ବି କରିଛନ୍ତି କିଛି ବଡ଼ ଖୁଲାସା। ଥରେ ଶୁଣନ୍ତୁ କ'ଣ କହିଛନ୍ତି କମେଡିଆନ୍ ମିଷ୍ଟର ଗୁଲୁଆ।
ସନ୍ତାନ ପାଇଁ ନିଜେ ମନା କରିଛନ୍ତି ଯେ ମୁଁ ତମ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିବିନି, ନିଜେ ଭିଡିଓ ବନେଇକି ମତେ କହିଛନ୍ତି।
କାହିଁକି ମନା କି ଏ ପ୍ଲାନଟା ବନେଇଲେ କିଛି ଲାଭ ନାହିଁ ଆଜ୍ଞା।
ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି?
ଆପଣ ଏ ଯୋଉ ପ୍ଲାନଟା ବନେଇଲେ କିଛି ଲାଭ ନାହିଁ।
ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଓ
ଶୁଣିଲେ ତ, ଇଏ ଜଣେ ସ୍ୱାମୀର ଭାଷା। ସ୍ତ୍ରୀ ଶାରୀରିକ ସମ୍ପର୍କ ପାଇଁ ମନା କଲେ, ପିଲା ଜନ୍ମ ପାଇଁ ବି ମନା କଲେ। ତେଣୁ ଘରେ ମାନିଲାନି ଗୁଲୁଆଙ୍କ ମନ। ଶରୀର ଖୋଜିଲା ଟିକେ ଏକ୍ସଟ୍ରା, ତେଣୁ ପରକିଆ ପାଇଁ ଗୋଡ଼ କାଢ଼ିଦେଲେ ଗୁଲୁଆ। ଦେହର ଭୋକକୁ ସମ୍ଭାଳି ପାରିଲେନି, ଆଉ କାହା ପାଖରେ ସେ ନିଜକୁ ଉତ୍ସର୍ଗ କରିଦେଲେ।
ଯେହେତୁ ବର୍ଷା ଦୂରେଇଲେ, ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଶିଖିକି ଏ ପ୍ଲାନଟା କରିଛନ୍ତି, ପ୍ଲାନର ଭ୍ୟାଲୁ ନାହିଁ,
ଆଜ୍ଞା,
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ? ଡିଭୋର୍ସ ନେଇନାହାନ୍ତି କିନ୍ତୁ ଏକା ରହୁଛନ୍ତି, ଅଲଗା ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି।
କମ୍ପ୍ଲିଟଲି ମିଛ କଥା,
ଏବେ ଶୁଣିଲେ ତ କେମିତି ସତ ମାନିଲେ ଗୁଲୁଆ। କହିଲେ ମୁଁ ଆଉ କାହା ସହ ସମ୍ପର୍କରେ ଥିଲି, କିନ୍ତୁ କ୍ୟାମେରା ସାମ୍ନାରେ ଜଣେ ବାହାର ଝିଅର ନାଁ ନେଇପାରିବିନି, ପ୍ରେମିକାର ନାଁ ନେଇପାରିବେନି, ହେଲେ ନିଜ ସ୍ତ୍ରୀର ଚରିତ୍ର ସାରା ଓଡ଼ିଶା ଆଗରେ ସଂହାର କରିପାରିବେ। ଦର୍ଶକ ବନ୍ଧୁ, ଅଳ୍ପ ଦିନର ଅଭିନୟ ସାଙ୍ଗକୁ ୟୁଟ୍ୟୁବ୍ ଯାତ୍ରା, ଏହାରି ଭିତରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ଏକାଠି ଖୁବ୍ କମ୍ ଦିନରେ ଛୁଇଁଥିଲେ ସଫଳତାର ଶୀର୍ଷ ସ୍ଥାନ। ଓଡ଼ିଶାର ପ୍ରତି ଗଳିରେ ଦୁହିଁଙ୍କର ନାଁ ମଧ୍ୟ ହେଲା। ଦୁହେଁ ବିବାହ ବନ୍ଧନରେ ବାନ୍ଧି ବି ହେଲେ। କିନ୍ତୁ ବାହାଘରର ମାତ୍ର ଦିନ କେଇଟା ପରେ ସବୁକିଛି ବଦଳିଗଲା। ଉଭୟଙ୍କ ପ୍ରେମର ଅନ୍ତ ଘଟିବା ସହ ମାଳ ମାଳ ପ୍ରଶ୍ନର ପାହାଡ଼ ଏବେ ସମଗ୍ର ଓଡ଼ିଶାବାସୀଙ୍କ ସାମ୍ନାରେ।
କମ୍ପ୍ଲିଟଲି ମିଛ କଥା।
ଡିଭୋର୍ସ ନେଇନାହାନ୍ତି କିନ୍ତୁ ଏକା ରହୁଛନ୍ତି, ଅଲଗା ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ନନ୍ ଓଡିଆ ପିଲାଙ୍କ ସାଙ୍ଗରେ କଥା ହଉଛନ୍ତି।
ଏବେ ଦେଖିଲେ ତ ସେ ମାନିଗଲେ, ଏବେ ସେ ମାନିଗଲେ, ସେ ଯାହା କହିଛନ୍ତି ମିଛ କହିଛନ୍ତି।
ଗୁରୁବାର ସକାଳୁ ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଗୁଲୁଆଙ୍କ କୋହଭରା ଭିଡିଓ। ଏ ଭିଡିଓ ଦେଖିବା ପରେ ଗୁଲୁଆଙ୍କ ପ୍ରଶଂସକ ଚିନ୍ତିତ ହୋଇପଡ଼ିଥିଲେ। କିଏ ଗୁଲୁଆଙ୍କୁ ମାରିବାକୁ ଧମକ ଦେଉଛି, ଏଭଳି ପ୍ରଶ୍ନ ଗୁଲୁଆଙ୍କ ଫ୍ୟାନ୍କୁ ବ୍ୟଥିତ କଲା। ହେଲେ ଏହାରି ଭିତରେ ସନ୍ଧ୍ୟାରେ ଆମ ଷ୍ଟୁଡିଓରେ ଆଲୋଚନା ବେଳେ ଦେଖିବାକୁ ମିଳିଲା ଗୁଲୁଆଙ୍କ ଆଉ ଏକ ରୂପ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ।
ଇଏ ଆଲୋଚନା ବେଳେ ପତ୍ନୀଙ୍କ ସହ ଯୁକ୍ତି କରୁଥିଲା ବେଳେ ଗୁଲୁଆ ନିଜର ସବୁ ଭିତର କଥାକୁ ବାନ୍ତି କରିଛନ୍ତି। ସବୁ ସହି ସହି ସ୍ତ୍ରୀ ମୁହଁ ଖୋଲିବା ପରେ ଗୁଲୁଆଙ୍କ ଅସଲ କଥା ପଦାରେ ପଡ଼ିଛି।
ମୁଁ ସେତିକି ପ୍ରୁଫ୍ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ।
ପୂର୍ବରୁ ଯେଉଁ କଥାକୁ ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ବର୍ଷା, ସେ କଥାକୁ ନିଜେ ପ୍ରମାଣ କଲେ ଗୁଲୁଆ। ଲାଇଭ୍ ଟେଲିକାଷ୍ଟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାରେ କାନ୍ଦି କାନ୍ଦି ଗୁଲୁଆ ନିର୍ଯାତନା ଦେଇଥିବା କହିଛନ୍ତି ବର୍ଷା।
ସେ କେମିତି ମତେ ଏତେ କଷ୍ଟ ଦେଇପାରିଲେ? ମୁଁ ତାଙ୍କ ପାଇଁ ପାଗଳ ଭଳି ଭଲ ପାଉଥିଲି। ମୁଁ ସାଇଲେଣ୍ଟ ରହିଗଲି ଯେ ନାଇଁ, ମତେ ଲଢେଇ କରିବାର ନାହିଁ। ନିଜ ଲୋକଟା ସାଥିରେ କଣ ଲଢେଇ କରିବି? ନିଜ ଲୋକଟା ଠାରୁ ଯେତିକି ମତେ କଣ ମିଳିବ?
ଗୋଟେ ପଟେ ଛାଡ଼ପତ୍ର ଦେବେ, ଏବେ ବି ଆପଣ କହୁଛନ୍ତି ନିଜ ଲୋକ।
କଣ କରିବି କହୁନାହାନ୍ତି? ମୁଁ ତ ସେଇ ଲୋକଟା ହାତ ଧରିକି ଆଗକୁ ଆସିଥିଲି ନା, ମୁଁ କଣ ଜାଣିଥିଲି ମୋ ସାଥିରେ ଏମିତି ଘଟିବ ବୋଲି? ଆଜିକା ଡେଟ୍ରେ ସେ ମିଛ କହିଥିଲେ ମୁଁ ଧମକ ଦେଇଛି, ସୁଇସାଇଡ ମାନେ ଡିସାବୁଲ କରିଦେବି।
ବିବାହର ମାତ୍ର 6 ମାସ ପରଠୁ ଆରମ୍ଭ ହେଲା ଗୁଲୁଆ ବର୍ଷାଙ୍କ କଳି।
ଗୁଲୁଆଙ୍କ ସହ ଅନ୍ୟ ଝିଅ ସମ୍ପର୍କ ହିଁ କରିଦେଲା ସୁଖଦ ଦାମ୍ପତ୍ୟ ଜୀବନର ବିନାଶ। ପରଝିଅ ପାଖରେ ସୁଖ ଖୋଜୁଥିଲେ ସ୍ୱାମୀ, ଆଉ ସେ ସବୁକୁ ନିଜ ମୋବାଇଲରେ କଏଦ କରି ଦେଖାଇଥିବାରୁ ମାଡ଼ ଖାଇଥିବା କହିଲେ ବର୍ଷା। ଜବାବରେ ବର୍ଷା ତାଙ୍କୁ ବାଡ଼େଇଥିବା ପାଲଟା ଅଭିଯୋଗ କରିଛନ୍ତି ଗୁଲୁଆ। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ନେଇ ସେ ସ୍ୱୀକାର ମଧ୍ୟ କରିଛନ୍ତି। ଗୁଲୁଆ କହିଛନ୍ତି, ମୋ ସହ ବର୍ଷା କୌଣସି ଶାରୀରିକ ସମ୍ପର୍କ ରଖୁନଥିଲେ। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲେନି, ସେତେବେଳେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ ହେଲି। ତେବେ ଏଠି ପ୍ରଶ୍ନ, ଲକ୍ଷ ଲକ୍ଷ ଦର୍ଶକ ଯାହାକୁ ଫଲୋ କରୁଛନ୍ତି, ସମାଜକୁ ସେ ଏଭଳି ବାର୍ତ୍ତା ଦେବା କେତେ ଦୂର ଠିକ୍? Bureau report, Odisha reporter.